ବାଲେଶ୍ୱର ଜିଲ୍ଲା ସୋର ନଦୀଗାଁ ପଞ୍ଚାୟତର ହରିଡ଼ାପଡ଼ାରେ ଡକାୟତ ଗ୍ୟାଙ୍ଗ ଓ ଗ୍ରାମବାସୀଙ୍କ ମଧ୍ୟରେ ଖଣ୍ଡଯୁଦ୍ଧ। ଏଥିରେ 4 ଜଣ ଗ୍ରାମବାସୀ ଗୁରୁତର ଆହତ ହୋଇଛନ୍ତି। ଜଣେ ଡକାୟତକୁ ଲୋକେ କାବୁ କରି ପୋଲିସର ଜିମା ଦେଇଛନ୍ତି। ହରିଡ଼ାପଡ଼ା ଅଞ୍ଚଳର ସୁଦାମ ବାଉଲି ଗତ ରାତିରେ ଘରକୁ ଫେରିବା ବାଟରେ ପିତାକାଳିଆ ଛକ ପାଖରେ 7 ଜଣ ଡକାୟତ ତାଙ୍କୁ ଅଟକାଇଥିଲେ। ଏତିକି ବେଳେ ମୋବାଇଲ ବାହାର କରି ସୁଦାମ ତାଙ୍କ ଘର ପାଖ ଲୋକଙ୍କୁ କଲ୍ କରିଦେଇଥିଲେ। ଡକାୟତମାନେ ସୁଦାମଙ୍କ ମୁଣ୍ଡରେ ବନ୍ଧୁକ ଲଗାଇ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ କରିଥିଲେ। ତେବେ ସୁଦାମଙ୍କ ଚିତ୍କାର ଶୁଣି ଆଖପାଖର ଲୋକେ ପହଞ୍ଚିବାରୁ ଡକାୟତମାନେ ସେମାନଙ୍କୁ ଆକ୍ରମଣ କରିଥିଲେ। ଗାଁ ଲୋକେ ମଧ୍ୟ ପ୍ରତି ଆକ୍ରମଣ କରିବାରୁ ଉଭୟଙ୍କ ମଧ୍ୟରେ ଖଣ୍ଡଯୁଦ୍ଧ ଲାଗିଥିଲା। ଖବର ପାଇ ସୋର ଥାନା ଏସ୍ଆଇ ପ୍ରଦୀପ ମହାନ୍ତି, ପ୍ରତାପ କାର୍ଲୋ ଘଟଣାସ୍ଥଳରେ ପହଞ୍ଚି ଜଣେ ଡକାୟତଙ୍କୁ କାବୁ କରିବାରେ ସଫଳ ହୋଇଥିଲେ। ଆକ୍ରମଣରେ ସୁଦାମ ଚରଣ ବାଉଲି, ଅଜୟ କୁମାର ବେହେରା, ପ୍ରଦୀପ କୁମାର ମହାକୁଡ଼ ଗୁରୁତର ଆହତ ହୋଇ ସୋର ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ଜଣାପଡ଼ିଛି। ଧରାପଡ଼ିଥିବା ଡକାୟତ ଜଣକ କେନ୍ଦ୍ରାପଡ଼ା ମାର୍ଶାଘାଇ ଅଞ୍ଚଳର ପ୍ରଦ୍ୟୁମ୍ନ ସେନାପତି ବୋଲି ସୂଚନା ରହିଛି। ଶଶିକାନ୍ତ ବେହେରା ଆମ ପ୍ରତିନିଧି ଫୋନ୍ ଲାଇନରେ ରହିଛନ୍ତି। ଶଶିକାନ୍ତ, ଏ ପୁରା ଘଟଣା କିଭଳି ଭାବରେ ଘଟିଛି ଏବଂ ବର୍ତ୍ତମାନ ସ୍ଥିତି କ'ଣ?
ହଁ ସୁପ୍ରିୟା, ଏଇ ଗତକାଲି ବିଳମ୍ବିତ ରାତ୍ର ଯେ 2ଟା ସମୟରେ ଘଟଣା ଘଟିଛି, 2ଟାରୁ 2:30 ସମୟରେ ଘଟଣା ଘଟିଛି। ଏ ଯେ ସୋର କୁପାରୀ ରାସ୍ତା ପିତାକାଳିଆ ନିକଟରେ ଏଇ ଦୁର୍ଘଟଣା ଘଟିଛି। ଏଇ ଯେ ଏଇ ହରିଡ଼ାପଦା ଅଞ୍ଚଳ ଜଣେ ଯୁବକ ସେ ରାସ୍ତାରେ ଯାଉଥିଲେ, ରାତିରେ କୌଣସି କାମରେ ଘରୁ ଫେରିକି ଯାଉଥିଲେ, ହରିଡ଼ାପଦାକୁ ଯାଉଥିଲେ। ଏଇ ଗଲା ଭିତରେ ଏଇ ଘଟଣା ଦୁର୍ଘଟଣା ଘଟିଛି। ଯେତେବେଳେ 7-8 ଜଣ ଏଇ ଯେ ଡକାୟତ ମାନେ ସେ ତାକୁ ଘେରି ଯାଇକି ଅତର୍କିତ ଆକ୍ରମଣ କରୁଛନ୍ତି। ଆକ୍ରମଣ ଘଟଣାରେ ସେ ଗୁରୁତର ଆହତ ହେଇଛି। ତା ସହିତ ସିଏ ଯେତେବେଳେ ଚିତ୍କାର ଛାଡିଛି, ଆଖପାଖ ଲୋକମାନେ ଆସିକି ଘଟଣାସ୍ଥଳରେ ପହଞ୍ଚିଛନ୍ତି। କିଛି ଲୋକ ପହଞ୍ଚିଲା ବେଳେ ଏଇ ଯେ 6-7 ଜଣ ଡକାୟତ ଥିଲେ, ତାଙ୍କ ସହିତ ଇଏ ହାତାହାତି ହେଇଛି। ମାନେ ବନ୍ଧୁକ ସେମାନେ ଧରିଥିଲେ, ଯାହା ପୋଲିସ କହୁଛି ବନ୍ଧୁକ ଧରିଥିଲେ, ବନ୍ଧୁକଟା ପୋଖରୀକି ଫିଙ୍ଗି ଦେଇଛନ୍ତି। ତା ସହିତ ମାରଣାସ୍ତ୍ରରେ ଆକ୍ରମଣ କରିଛନ୍ତି ଗ୍ରାମବାସୀ। ଗ୍ରାମବାସୀ 4 ଜଣ ଆହତ ହୋଇ ସୋର ଡାକ୍ତରଖାନା ଭର୍ତ୍ତି ହେଇଛନ୍ତି। ତା ସହିତ ଗ୍ରାମବାସୀ ମାନେ ଜଣେ ଯୁବକ କେନ୍ଦ୍ରାପଡ଼ା ମାର୍ଶାଘାଇ ଅଞ୍ଚଳ ତାକୁ ଅଟକ ରଖିଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତାକୁ ଉଦ୍ଧାର କରିକି ଆଣି, ସିଏ ବି ଆହତ ହେଇଛି, ତା ମଥାରେ ଗଭୀର ଆଘାତ ଲାଗିଛି। ତା ଘଟଣାସ୍ଥଳରେ ପୋଲିସ ତଦନ୍ତ କରୁଛି। ଏଇ ଘଟଣାରେ କେତେ ଜଣ ବାରମ୍ବାର ଏଇ ଦୁର୍ଘଟଣା ଘଟୁଛି ବା ଏଇଭଳି ଛିନତାଇ ହେଉଛି, କଣ ପାଇଁ ହଉଛି, ପୋଲିସ ତଦନ୍ତ କରୁଛି। ସୋର ଆଇସି ତଦନ୍ତ କରୁଛନ୍ତି। ଏଇ ଘଟଣାରେ ଜଣକୁ ଅଟକ ରଖି ପଚରାପଚରି କରୁଛି, ଆଉ ଅନ୍ୟମାନେ କିଏ 6-7 ଜଣ ଥିଲେ ସେମାନଙ୍କୁ ପଚରାପଚରି କରୁଛି।
ତ ଏପର୍ଯ୍ୟନ୍ତ ଯାହା ଆପଣ କହୁଛନ୍ତି ଯେ କେତେ ଜଣଙ୍କୁ ମୋଟ ପଚରାଉଚରା କରାଯାଉଛି ଏ ଘଟଣାରେ? 7 ଜଣ ଡକାୟତ ରହିଥିଲେ
ନା? ବର୍ତ୍ତମାନ ସୁଦ୍ଧା ତ ଧରା ପଡୁନାହାନ୍ତି। ସେଇ ଜଣକୁ ଧରେ, ଅନ୍ୟମାନେ ସେଇ ଅନ୍ଧାର ରାତିରେ ବିଲରେ ଦୌଡ଼ିକି ପଳେଇ ଯାଇଛନ୍ତି। କୁଆଡେ ଗଲେ ପୋଲିସ ତ ରାତି ତମାମ ତାକୁ ସର୍ଚ୍ଚ କରୁଛି। ରାତି ଗଲେ 2ଟା 2:30 ବେଳେ ଘଟଣା ଘଟିଛି। ଗ୍ରାମବାସୀକୁ ପ୍ରଥମେ ଆଣିକି ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଡାକ୍ତରଖାନା ମୁଣ୍ଡରେ ଆଘାତ ଲାଗିଥିଲା, ତାପରେ ସେମାନେ ସୁସ୍ଥ ହେଇ ଘରକୁ ଫେରିଛନ୍ତି। କିନ୍ତୁ ତା ସହିତ ବର୍ତ୍ତମାନ ଯିଏ ଜଣକୁ ଗିରଫ କରୁଛନ୍ତି ବା ଅଟକ ରଖିଛନ୍ତି, ଯେ ମାର୍ଶାଘାଇ ଅଞ୍ଚଳ ଯୁବକୁ, ସିଏ ବି ମୁଣ୍ଡରେ କ୍ଷତ ଲାଗିଛି ତାର, ତାକୁ ବି ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ବର୍ତ୍ତମାନ ପୋଲିସ ରାତି ତମାମ ରେଡ୍ କରୁଛି ଚାରିଆଡେ, କୋଉଠି ସେମାନେ ଆଉ 6-7 ଜଣ ଗଲେ ଯେ ସେମାନେ ରେଡ୍ କରୁଛି। ବର୍ତ୍ତମାନ ଏଇ ଯେ ଯୁବକକୁ ଧରିଛନ୍ତି, ଏ ଯୁବକଙ୍କ ଆଧାରରେ ସେମାନେ ଜାଣିପାରିବେ ଯେ କୋଉ ଅଞ୍ଚଳ ଲୋକ। କିନ୍ତୁ ଆ ଘର ମାର୍ଶାଘାଇ, କେନ୍ଦ୍ରାପଡା ମାର୍ଶାଘାଇ ବୋଲି କହୁଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହଉନି ଯେ ଆଉ କେତେ ଜଣ ଅଛନ୍ତି, 6 ଜଣ କି 7 ଜଣ ଅଛନ୍ତି। କିନ୍ତୁ ଯାହା ଗ୍ରାମବାସୀ କହିବା କଥା, 7 ଜଣ ଏମାନେ ଥିଲେ, ଗ୍ରାମବାସୀ ଭିତରେ ଯୁଦ୍ଧ ହେଇଛି, ଏଇ ହେଲା ପରେ ଆହତ ହେଇଛନ୍ତି। ହଁ ସୁପ୍ରିୟା,
ଧନ୍ୟବାଦ ଅଧିକ ସୂଚନା ପାଇଁ। ଶଶିକାନ୍ତ ବେହେରା ଆମ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ। ହରିଡ଼ାପଡ଼ାରେ ଡକାୟତ ଗ୍ୟାଙ୍ଗ ଓ ସ୍ଥାନୀୟ ଗ୍ରାମବାସୀଙ୍କ ମଧ୍ୟରେ ଖଣ୍ଡଯୁଦ୍ଧ ହୋଇଛି ଏବଂ ଏଥିରେ 4 ଜଣ ଗ୍ରାମବାସୀ ଆହତ ହୋଇଛନ୍ତି ଏବଂ ଜଣେ ଡକାୟତକୁ ମଧ୍ୟ କାବୁ କରିଛି ସୋର ଥାନା ପୋଲିସ।